ମୋ ନାଁ ନାଗେଶ୍ୱର ପାତ୍ର, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମୁଁ ଆସିଛି।
ଭଞ୍ଜନଗରରୁ ଆଜି ଆସିଲେ, ଚିନ୍ତା କଲେ ନା କାଲି ଆସିଛନ୍ତି?
ଆମେ 3 ଦିନ ହେଲା ଅଛୁ ଆଜ୍ଞା।
3 ଦିନ ଆସି ପୁରୀରେ ରହିଲେଣି। ସେପଟେ କ'ଣ ବେପାର କର୍ମ କ'ଣ?
ସେ ଦାୟିତ୍ୱ ଦେଇକିରି ଆସିଛୁ।
କେତେ ଥର ଦିନକୁ ନା ବର୍ଷକୁ ଆସନ୍ତି ଏମିତି 2-3 ଦିନ?
ଏବେ ଆଷାଢ଼ ରଥଯାତ୍ରାଠୁ ପ୍ରତି ମାସରେ ଆମେ ଆସୁଛୁ ଦର୍ଶନ କରିବା ପାଇଁ। ଏବେ ଏଇଟା 3 ଦିନ ରହି ଅଛୁ ତ ରହିଛୁ 3 ଦିନ, ଆଜି ଶେଷ।
ପୁରୀରେ ରହିକି 3 ଦିନ ପୁରୀ ଦିନରେ ଗୋଟିଏ ପ୍ରକାର ଅନୁଭବ, ରାତିରେ ଗୋଟିଏ ପ୍ରକାର ଅନୁଭବ, ବ୍ରାହ୍ମ ମୁହୂର୍ତ୍ତରେ ଗୋଟିଏ ପ୍ରକାର ଅନୁଭବ। ଶ୍ରୀକ୍ଷେତ୍ରର ଅନୁଭବ ସମୟ ସମୟରେ ପରିବର୍ତ୍ତନ ହୁଏ।
ନା, ଆଜି ଆମେ ବ୍ରହ୍ମ ମୁହୂର୍ତ୍ତରେ ଅନୁଭବ କରୁଛୁ। ସକାଳୁ 4ଟାରେ ଉଠିକି ଆସିକିରି ଲାଇନରେ ଜଗିକିରି ଦର୍ଶନ କରି ବାହାରୁଛୁ ବର୍ତ୍ତମାନ ଆଜିର ଦର୍ଶନ। ଆଉ କାଲି ବି ରାତ୍ର ଦର୍ଶନ କରିଥିଲୁ, ପହରଦିନ ବି ରାତ୍ର ଦର୍ଶନ କରିଥିଲୁ ଆମେ।
ଆଜି ବ୍ରାହ୍ମ ମୁହୂର୍ତ୍ତରେ ମନ୍ଦିର ଭିତରେ ପ୍ରବେଶ, ଏତେ ସମୟ ରହିଲା ପରେ ଏଇଲେ ବାହାରୁଛନ୍ତି।
ଆଜ୍ଞା, ବହୁତ ଭଲ ଲାଗିଲା। ମାନେ ମନ୍ଦିର ନୀତିକାନ୍ତି ଟିକେ ଡେରିରେ ଥିଲେ ଚାଲିଥିଲା।
ଆଜି କ'ଣ ମନ୍ଦିର ଭିତରୁ ବାହାରିବାକୁ ଇଚ୍ଛା ହେଉଥିଲା?
ନା, ଇଚ୍ଛା ନହେଲେ ବି ବାଧ୍ୟ ବାହାରିବା ପାଇଁ।
କର୍ମ ଅଛି ନାଇଁ?
ଭୋଗ ଖାଇଲୁ।
ହଉ, ଅନୁଭୂତି କହିବା ପାଇଁ ମନ ଭିତର ଅନୁଭୂତି ଯେଉଁ ରଖିଛନ୍ତି ଅନ୍ୟ ଭକ୍ତମାନଙ୍କୁ କହିବା ପାଇଁ, ସେ ଅନୁଭୂତି ଟିକେ ପ୍ରକାଶ କଲେ କ'ଣ ପ୍ରଭୁଙ୍କର କୃପା ଆପଣ ପାଇଛନ୍ତି?
ନା, ପ୍ରଭୁଙ୍କ କୃପା ତ ମୋ ପାଇଁ କ'ଣ, ସମସ୍ତେ ଯିଏ ଯେଉଁଠି ଡାକିଲେ ବି ପ୍ରଭୁ ଆଶୀର୍ବାଦ ଦିଅନ୍ତି। ଆଉ ଆମେ ବି ପ୍ରଭୁଙ୍କ କୃପା ପାଇବୁ ବୋଲି ଆଶା କରି ଆସୁଛୁ ଗୋଟେ। ଆଉ
ଜୀବନର ଗୋଟେ ଅନୁଭୂତି କୁହନ୍ତୁ।
ଆଉ ଅନୁଭୂତି ତ ସେମିତି ଆଜ୍ଞା ନାହିଁ। ଏବେ ଆମେ ପ୍ରଭୁଙ୍କୁ ଦର୍ଶନ କରିକି ଚାରିଧାମ ଯାଇକି ଆସିଲୁ।
ଚାରିଧାମ ଯାଇଥିଲେ କେବେ?
ଏଇ ରଥ ଦିନ ଫେରିଲୁ ପୁରା।
ଚାରିଧାମ କରିବା ପାଇଁ ମାନେ କେମିତି ଟିକେ ଇଚ୍ଛା ହେଲା ନା କିଏ ଗୋଟେ ପରାମର୍ଶ ଦେଲେ?
ନାଇଁ, ପରାମର୍ଶ ଦେଲେ ବି କ'ଣ, ଇଚ୍ଛା ନଥିଲେ ଆମେ ପଳେଇବା କି? ଇଚ୍ଛା ହେଲା ଯିବି ବୋଲି ଗଲୁ, ଗୋଟେ ମଜା ବାହାରିଲୁ, ଗୋଟେ ଦର୍ଶନ କରି ଆସୁ ପ୍ରଭୁଙ୍କୁ।
ମଣିଷ ଜୀବନର ସାର୍ଥକତା ଆପଣ ଗୋଟିଏ ଥର ଧାମ କରିକି ପଳେଇ ଆସିଲେ ମାନେ ହେଇଗଲା, ଆଉ କିଛି ଆବଶ୍ୟକତା ନାହିଁ।
ସେଟା ଲୋକେ ବି କହୁଛନ୍ତି, ଆମେ ବି ସେଇ ହିସାବରେ ପ୍ରଭୁଙ୍କ ଆଶୀର୍ବାଦ ଇଚ୍ଛା ସତ୍ତ୍ୱେ ଆମେ ଗଲୁ ଆଜ୍ଞା। ଗଲାବେଳୁ ବି ଏଇଠି ଦର୍ଶନ କରିକି ଫାଷ୍ଟ ଗଲୁ, ଟ୍ରେନ୍ ଏଇଠୁ ବସିଲୁ, ଫେରିଲେ ବି ଏଇଠି ବସିଲୁ।
ଧାମ କରିବାକୁ ଗଲେ ଚାରିଧାମ ଆରମ୍ଭ କଲେ ଜଗନ୍ନାଥଙ୍କ କ୍ଷେତ୍ରରୁ, ଶେଷ କରିବେ ଜଗନ୍ନାଥଙ୍କ କ୍ଷେତ୍ରରେ। କାହିଁକି?
ଗୋଟେ ଇଚ୍ଛା ଶକ୍ତି ଗୋଟେ ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକରି ଆମେ ଗଲୁ, ଯାତ୍ରା ଆରମ୍ଭ କଲୁ, ଫେରିଲୁ ଜଗନ୍ନାଥଙ୍କୁ ଦର୍ଶନ କରି ରଥ ଦିନ ରଥ ଉପରେ ମହାପ୍ରଭୁ ଜଗନ୍ନାଥ ବିଜେ ଥିଲେ, ଆମେ ଦର୍ଶନ କରି ବାହାରିଲୁ।
ପ୍ରକୃତରେ ଯେତେ ଯିଏ ଯାତ୍ରା କରନ୍ତୁ, ଯେତେ ଯିଏ ଧାମ ଯାଆନ୍ତୁ, ଯେତେ ଯିଏ କ୍ଷେତ୍ର ଯାଆନ୍ତୁ, ଯେତେ ଯିଏ ତୀର୍ଥ ଯାଆନ୍ତୁ, ଆରମ୍ଭ କରନ୍ତି ମହାପ୍ରଭୁଙ୍କୁ ନେଇ ଏବଂ ମହାପ୍ରଭୁଙ୍କୁ ସାଙ୍ଗରେ ଡାକିକି ନେଇଥାନ୍ତି, ପ୍ରଭୁ ଆମେ ଯାଉଛୁ କ୍ଷେତ୍ର କରି, ଆମେ ଯାଉଛୁ ତୀର୍ଥ କରି, ଆପଣ ଆମ ସହିତ ଆସନ୍ତୁ। ଆଉ ମହାପ୍ରଭୁ ମଧ୍ୟ ତାଙ୍କ ସହିତ ଯାଇଥାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ଏବଂ ଅନୁଭୂତି ପ୍ରଦାନ କରିଥାନ୍ତି। ଏ କ୍ଷେତ୍ରକୁ ଆଣିଲା ପର୍ଯ୍ୟନ୍ତ ଦାୟିତ୍ୱ ମହାପ୍ରଭୁ ରଖିଥାନ୍ତି। ଏ କଥା ଆପଣ ଅନୁଭବ କଲେ?
ଆଜ୍ଞା, ଆମେ ଯେମିତି ମାନେ କେଉଁଠି ଜାଗାରେ ବି ଅସୁବିଧା ଭୋଗ କରୁନୁ, ଯାଇକିରି ମାନେ କଷ୍ଟ ହେଲେ ବି, କଷ୍ଟ ତ ହେବ, ଯାଇକିରି ଦର୍ଶନ କରିକି ଆସିଛୁ ଆଜ୍ଞା।
ଆଜି ସିନା ଧାମ କରିବାକୁ ଗଲେ, ତୀର୍ଥ କରିବାକୁ ଗଲେ ବୋଲି ପ୍ରଭୁଙ୍କୁ ଦର୍ଶନ କରି ଅନୁମତି ନେଇକି ଗଲେ।
ଆଜ୍ଞା।
ଯେତେବେଳେ ପ୍ରତ୍ୟେକ ଦିନ ଆମେ କର୍ମକୁ ଯାଉଛେ, ସେତେବେଳେ ପ୍ରଭୁଙ୍କ ଅନୁମତି ମାଗନ୍ତୁ?
ପ୍ରଭୁଙ୍କୁ ଦର୍ଶନ କରି ଯାଉଛୁ ଆଜ୍ଞା। ଘରେ ରଖିଛୁ ଠାକୁର, ଦର୍ଶନ କରି ଯାଉଛୁ।
ଘର ଠାକୁର ବି ପ୍ରଭୁଙ୍କ ଭାବନା ଦିଅନ୍ତି।
ଆଜ୍ଞା, ଆମେ ଭାବୁଛୁ ଜଗନ୍ନାଥଙ୍କୁ ରଖିଛୁ, ପୂଜା କରୁଛୁ, ଦର୍ଶନ କରୁଛୁ, ସକାଳୁ ଉଠୁ ଉଠୁ ଦର୍ଶନ କରୁଛୁ ପ୍ରଭୁଙ୍କୁ।
ପୂଜା କରୁଛନ୍ତି?
ପୂଜା ତ ସବୁ ଠାକୁର ଅଛନ୍ତି, ପୂଜା ହେଉଛି ଆଜ୍ଞା।
ମାନେ ଭକ୍ତି କ'ଣ ଆପଣ ବିଶେଷ ଭାବରେ ଜାଣିଛନ୍ତି ନା ଏମିତି ସମସ୍ତେ କରୁଛନ୍ତି?
ନା, ସେମିତି କିଛି ନାହିଁ। ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଗୋଟେ ରଖିବା, ଘରେ ପୂଜା କରିବା। ଗୋଟେ 2.5 ବର୍ଷ 3 ବର୍ଷ ହେଲା ମୁଁ ଆସିଥିଲୁ, ନେଇଥିଲୁ ମୂର୍ତ୍ତି, ତ ପୂଜା କରୁଛୁ ଆଜ୍ଞା।
ପ୍ରତି ଘରେ ତ ଜଗନ୍ନାଥ ଉପାସିତ ହେଉଛନ୍ତି, ପୂଜା କରୁଛନ୍ତି। ଆମେ ଯେହେତୁ ମଣିଷ ଜୀବନ ପାଇଛେ, କିଛି ଦେବତାଙ୍କ କାର୍ଯ୍ୟ ସକାଳେ ନ କଲେ ମନଟା ଟିକେ ଭଲ ଲାଗେନି।
ବାସ୍ ଜିନିଷ ଗୋଟେ ସେଇ ଭଲ ଆପଣ ପ୍ରଶ୍ନ କଲେ। ଜଗନ୍ନାଥ ଯେକୌଣସି ଠାକୁର ସକାଳୁ ଟିକେ କିଛି ନ କଲେ ମୁଣ୍ଡିଆଟେ ମାରିକି ବାହାରିଲେ ବି ମନ ଗୋଟେ ତୃପ୍ତି ରହେ ଆଜ୍ଞା।
ଘରେ ମୁଣ୍ଡିଆ ମାରିବା, ଅନ୍ୟ ମନ୍ଦିରକୁ ଯାଇ ଦର୍ଶନ କରିବା, କିନ୍ତୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ମନ୍ଦିରକୁ ଆସି ମୁଣ୍ଡିଆଟିଏ ପକେଇଦେଲେ ସିଏ ଅନୁଭବ ଟିକେ ଜୀବନର କେଉଁଠି ନଥାଏ।
ସିଏ ନିଆରା ଆଜ୍ଞା। ମନ୍ଦିର ଆସିକି ଦର୍ଶନ କରିବାଟା ଅଲଗା ନିଆରା। ଆଉ ଘରେ ବି ଆଉ ସବୁଦିନ ତ ଆସିପାରିବେନି। ଏମିତି ଆମେ ତ ବର୍ତ୍ତମାନ ମାସକୁ ଥରେ ଆସୁଛୁ, ଏବେ 7 ମାସ ହେଇଗଲା ଆଜ୍ଞା। ଆଗକୁ ଆହୁରି ଆମେ 12 ମାସରେ 12 ଦର୍ଶନ କରୁ ବୋଲି।
ସବୁଦିନ ଆସିବାକୁ କିନ୍ତୁ ଇଚ୍ଛା?
ଇଚ୍ଛା ତ ହେଉଛି, ଆଉ ସେମିତି ତ ବ୍ୟବସ୍ଥା ହେଇପାରୁନି।
କାଇଁ ଆପଣ ସିନା ଆସିବେନି, ଆପଣଙ୍କର ମନଟାକୁ ପଠେଇ ଦେଉନାହାନ୍ତି?
ହଁ, ସେ ହେଉଛି ମନରେ ଅଛି ପୁରୀ ଯିବୁ, ପୁରୀ ଯିବୁ। ଏବେ ଆମେ 5-7 ଦିନ ହେଲା ଭାବିଥିଲୁ ବାହାରୁ ବୋଲି, 24 23 ତାରିଖ ଦିନ ବାହାରିଲୁ, ଭୁବନେଶ୍ୱର ଆସିଲୁ, ଭୁବନେଶ୍ୱରରୁ 24ରେ ଏଠି ପହଞ୍ଚିଲୁ ଆଜ୍ଞା। 24, 25, 26।
ହଉ, 3 ଦିନ କାଳ ପ୍ରଭୁଙ୍କ କ୍ଷେତ୍ରରେ ରହି ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଏମିତି ଆହୁରି ପ୍ରଭୁଙ୍କୁ ଡାକନ୍ତୁ, ଆହୁରି 7 ଦିନ ଦିଅନ୍ତୁ, କ୍ଷେତ୍ରରେ ରହିକି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।